ନମସ୍କାର, ମୁଁ ମନୋଜ। ମୋ ଚ୍ୟାନେଲ ମନୋଜ ସାମନ୍ତରେ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ ଠାକ୍ ଚଳାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି କି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗିଲେ କି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଲେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ କଥା ହେବା, କାଲି ଗୋଟେ ଭିଡ଼ିଓ ପକେଇଲି, ସର୍ଟସ୍ ପକେଇଥିଲି କି ଚାକିରି କେମିତି ହେବ। ମୁଁ କହିଥିଲି ଆପଣ ସିଲାବସ୍ ପୁରା କରନ୍ତୁ, ଡେଲି ପ୍ରାକ୍ଟିସ୍ କରନ୍ତୁ, ତାପରେ ମକ୍ ଲଗାନ୍ତୁ, ଆନାଲିସିସ୍ କରନ୍ତୁ, ଚାକିରି ନିଶ୍ଚିତ ହେବ। ମୁଁ ଏ କଥା ଆଉ ଗୋଟେ କଥା କହିଥିଲି, ଆଜି ଡେଟ୍ରେ ଯେଉଁ ୟୁଟ୍ୟୁବର ଅଛନ୍ତି, କିଏ 12ରେ, କିଏ 10ରେ, କିଏ 14ରେ, କିଏ 15ରେ, କିଏ 16ରେ ପାଇଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ବସିଛନ୍ତି। ଚ୍ୟାନେଲ୍ ଖୋଲ, ବହୁତ ଭଲ କଥା। ଚ୍ୟାନେଲ୍ ତୁମେ ଚ୍ୟାନେଲ୍ ଖୋଲେ ସମସ୍ତେ ଏମିତି କହିପାରିବ ଜଣେ ଚ୍ୟାନେଲ୍ ଖୋଲିବ ନ ଖୋଲିବ। ଯେଉଁ ମିସଗାଇଡ଼ କଲେ, ମୁଁ ତୁମକୁ ନିଶ୍ଚିତ ଭାଇ ଭିଡ଼ିଓ ବନେଇବି। ମୋତେ କାଲି ଫୋନ୍ ଦୁଇ ଜଣ ଫୋନ୍ କରିଥିଲେ, ମୁଁ ନାଁ କହୁନି, ଦୁଇ ଜଣ ଫୋନ୍ କରିଥିଲେ ମୋତେ, କହିଲେ ତୁମେ କାହିଁକି। ମୁଁ ତ କାହା ନାଁ ନେଇନି ନା ଭାଇ, ମୁଁ ରିଅଲ୍ ଫ୍ୟାକ୍ଟ କହିଲି। ଯିଏ 2014ରେ ପାଇଥିଲା, ତାର କେତେ ସିଏ କ'ଣ ଥିଲା ସେତେବେଳକୁ, ସେତେବେଳେ କ'ଣ ପ୍ୟାଟର୍ନ ଥିଲା? 40 ମାର୍କ କୋଶ୍ଚିନ୍, 35 ମାର୍କ କୋଶ୍ଚିନ୍ ହେଉଥିଲା ଓଡ଼ିଶା ପୋଲିସ କନଷ୍ଟେବଲର। ଆଗ ଫିଜିକାଲ ହେଉଥିଲା, ଯେଉଁମାନେ ଫିଜିକାଲ ପରଫେକ୍ଟ ଥିଲେ, ହାଇ ଜମ୍ପ ସବୁ, ସେମାନେ ହିଁ ଦେଉଥିଲେ ରିଟିନ୍। 14 କଟଅଫ୍ ଯାଉଥିଲା, 35ରୁ 14 କଟଅଫ୍ ଯାଉଥିଲା, ପିଲା ପାଇଲେ, ୟୁଆର୍ କଟଅଫ୍ ପାଇଲେ। ଫାୟାରମ୍ୟାନର 10 ନମ୍ବରର କୋଶ୍ଚିନ୍ କହୁଥିଲା, 40ଟା କୋଶ୍ଚିନ୍ 10 ମାର୍କ ରହୁଥିଲା। ଯେଉଁମାନେ ପାଇଲେ ସେମାନେ ଜ୍ଞାନ ଦେଉଛନ୍ତି ଏସ୍ଆଇ କେମିତି ହେବ, ତମ ଓଏସ୍ ପାଇଁ ବି, ଏଏସ୍ଓ ପାଇଁ ବି ଜ୍ଞାନ ଦେଇ ଦେଉଛନ୍ତି, ବୁଝିପାରିଲେ ନା? ଆଇ ମାନେ ଇଣ୍ଟେଲିଜେନ୍ସ ଆଇବିରେ ବାହାରିବ, ସେଠି ଜ୍ଞାନ ଦେଉଛନ୍ତି, ଏଇ ବହି ପଢ଼। ତମକୁ ଟେକ୍ସଟ ବୁକ୍ କହିଲା, ତମକୁ ଆଇକେରେ କହିଲା କି ଏଇ ବହିଟା ଟେକି ଦିଅ, ସିଏ ତମକୁ କହିଦେଲା, ତମେ ଟେକିଦେବ। ଚାକିରି କି ପାଉଛି ଏମିତି? କେହି ପାଉନାହାନ୍ତି। ହେଲା, ମୁଁ ଏଗେନ୍ କହୁଛି, ତମର ଜାଣିନ, ତମେ ଇନଫର୍ମେସନ୍ ଦିଅ। ବଟ୍ କୋର୍ସ ଲଞ୍ଚ କରିଦେଲ 1500 ଟଙ୍କା, ସେ କୋର୍ସ ମାନେ ଗୋଟେ ହସି ହସି ଗଡ଼ିବ ସେ, ମୁଁ ତା ବିଷୟରେ କିଛି କହୁନି। ବଟ୍ 3 ମାସରେ, 2 ମାସରେ, ଯେଉଁ ଏବେ ଫାୟାରମ୍ୟାନ୍ କୋର୍ସ ଲଞ୍ଚ ହେଲା, 2 ମାସରେ କି ସିଲାବସ୍ କମ୍ପ୍ଲିଟ୍ କରିପାରିବନି କେବେ, ବୁଝିପାରିଲେ ନା? ଯେଉଁ ସେ କଣ୍ଟେଣ୍ଟ ଦେଉଛନ୍ତି, ତାଙ୍କ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ। ତମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଓଡ଼ିଆ କଥା କହୁଛି, ହିନ୍ଦୀରେ ତ କଣ୍ଟେଣ୍ଟ ଅଛି ହିଁ ଅଛି, ଟପ୍ ଟପ୍ ଏଜୁକେଟର ଅଛନ୍ତି। ଓଡ଼ିଆ କଥା କହୁଛି, ଓଡ଼ିଆରେ ତମେ ଯଦି ମ୍ୟାଥ୍ ଜାଣିବ, ତମେ ସଞ୍ଜୟ ରାଉତ ହଉ, ଚିନ୍ମୟ ପଣ୍ଡା ହଉ, ଆମର ଶିବାନନ୍ଦ ପଟ୍ଟନାୟକ ହଉ, ଅବିନାଶ ପାଠଶାଲା ହଉ କି ଆମର ଓଡ଼ିଆ ଜବ୍ ଇନଫୋ ହଉ, ବହୁତ ସାରା ଅଛି ଯେଉଁମାନେ ଫ୍ରିରେ ପଢ଼ୁଛନ୍ତି, ବହୁତ ଭଲ କଣ୍ଟେଣ୍ଟ ଦେଇଛନ୍ତି ତାଙ୍କଠୁ, ବୁଝିପାରିଲେ ନା? ଜିଏସ୍ ହଉ, କମ୍ପ୍ୟୁଟର ହଉ, ସବୁ କିଛି ତମେ ସେଠି ଯାଇ ଦେଖ, ସେଠି କିଣିବା ଆବଶ୍ୟକତା ନାହିଁ। ଆଉ ସେ କେଉଁ ପାଠ ପଢ଼ୁଛନ୍ତି ଆମେ ଭଲ ଜାଣିଛୁ କେମିତି ପଢ଼ୁଛନ୍ତି। ସିଏ ଆସିବ 10ଟା କୋଶ୍ଚିନ୍ ନେଇକି, ଏମସିକ୍ୟୁ ନେଇକି ଆସିବ, କଟାକଟି କରିକି ତମକୁ ଫାଉଣ୍ଡେସନ୍, ତମ ଫାଉଣ୍ଡେସନ୍ କ୍ଲିୟର ହେଇନଥିବ, ତମକୁ ସେ ଫର୍ମୁଲା ଜଣା ନାହିଁ। ମନେକର ମ୍ୟାଥରେ କି ରିଜନିଂରେ, ମ୍ୟାଥରେ ଗୋଟେ ମନେକର CISI ପଡ଼ିଲା, ଫର୍ମୁଲା ଜଣା ନାହିଁ ତମକୁ। ଟାଇମ୍ ସ୍ପିଡ଼ ପଡ଼ିଲା, ଫର୍ମୁଲା ଜଣା ନାହିଁ, କ'ଣ କରିବ? ତମେ ଛାଡ଼ିକି ହିଁ ଆସିବ। ଜିଏସ୍ କେଉଁଠୁ ପଢ଼ିବ, କେଉଁ କଣ୍ଟେଣ୍ଟ ପଢ଼ିବ? ଯେମିତି ଗୋଟେ ବିଦ୍ୟାନ କମ୍ପିଟିସନ୍ ଅଛି, ତାର ବଢ଼ିଆ, ତାର ପେଡ୍ କଣ୍ଟେଣ୍ଟ ବଢ଼ିଆ ଅଛି, ତାର ତା କଣ୍ଟେଣ୍ଟ ପଢ଼ିଦେବ ତମେ, ତମର ସବୁ କ୍ଲିୟର ହେଇଯିବ, ବୁଝିପାରିଲେ? ଆଉ ଯେଉଁ ଫାଲତୁ ଗପ ଗପୁଛନ୍ତି, ସେଇଥିପାଇଁ ଦୁଃଖୀ ମୁଁ, ମାନେ ଦୁଃଖୀ ମାନେ ମୋତେ ଭଲ ଲାଗେନି। ଆଉ ମୁଁ ଏଥିପାଇଁ କହୁଛି ଜିନିଷ ଗୁଡ଼ା, ମୁଁ ଦେଖ, ମୁଁ ବି 2002ରେ ଡିଫେନ୍ସ ଜବ୍ କରିଥିଲି ଆର୍ମିରେ। ଆସିଲା ପରେ ମୁଁ 19ରେ ଆସିଲି, ଆସିଲା ପରେ ମୁଁ ମଲ୍ଟିପୁଲ୍ ଏକ୍ଜାମ୍ ଦେଇଛି ଭାଇ, ବୁଝିପାରିଲେ ନା? ମୁଁ କ୍ୱାଲିଫାଏ କୋଉଟା କଲି, କୋଉଟା ନ କଲି, କିନ୍ତୁ ଏକ୍ଜାମ୍ ତ ଆଟେଣ୍ଡ କରୁଛି ନା, ମୁଁ ଜାଣିଛି କୋଶ୍ଚିନ୍। ମୋର ଗୋଟେ ପିଲା କହିଲେ ତମେ କ'ଣ ଟେକି ପକେଇଲ? ମୁଁ କିଛି ଟେକିନି ଭାଇ, ଟେକିବାର ଆବଶ୍ୟକତା ମୋତେ ନାହିଁ। ହେଲା, ପେନସନ୍ ଭଲ ମିଳୁଛି, କିଛି ଅସୁବିଧା ନାହିଁ, ଲାଇଫ୍ ଟାଇମ୍ ମଲା ପର୍ଯ୍ୟନ୍ତ ପେନସନ୍ ମିଳିବ, ମୋତେ ଟେକିବା ଦରକାର ନାହିଁ। କିନ୍ତୁ ରାଇଟ୍ ନାଉ ମୁଁ ଏବେ ସୁଦ୍ଧା କଥା କହୁଛି, ଏବେ ସୁଦ୍ଧା ମୋର ପ୍ରତି 6 ମାସରେ ପେନସନ୍ ବଢ଼ିବ। ବହୁତ ସାରା ଏକ୍ଜାମ୍ ଦେଇଛି, ବହୁତ ସାରା ଜଏନ୍, ମାନେ ମୁଁ ଲାଷ୍ଟ ମୋମେଣ୍ଟରେ ଯାଏନି, ମାନେ ଯେଉଁଟା ଏମିତି ନାହିଁ ମୋର ଗୋଟେ ଜଏନ୍ ଲେଟର୍ ମୋ ପାଖକୁ ଗୋଟେ ଆସିଛି, ଦୁଇଟା ମାନେ ଆଗରୁ ଆସିଥିଲା। ସିପିଓର ମୁଁ ବିଏସ୍ଏଫ୍ ମୋତେ ମିଳିଲା, ମୁଁ ଗଲିନି। ଦେନ୍ ଆସିଲା ଆମର ଓଡ଼ିଶା ଷ୍ଟେଟ୍ ସପ୍ଲାଇ, ଗଲିନି। ଗୋଟେ କୋଚିନ୍ ସିପିଆର୍ ଆଇଲା, ଗଲିନି, କାରଣ ମୋତେ ଦରକାର ଓଡ଼ିଶା ଜବ୍। ତାପରେ ଏବେ ଆସିଛି ଏମ୍ଟିଏସ୍ର, ଯେଉଁଟା ଇନକମ୍ ଟ୍ୟାକ୍ସର, ନାଗପୁର ଡିଭି ହେଇନି। ଆଉ ମୋତେ କହିଲେ ତମେ କ'ଣ ଟେକିଛ? ମୁଁ ଟେକିନି ଭାଇ, ମୁଁ SSGD exam ଦେଇଛି, SSGD qualify କରିଛି, ହେଲା। ଆଉ ମୋ ସ୍କୋର ଦେଖିଦିଅ, ତମେ କହିବ କେତେ ସ୍କୋର ରଖିଛି। ମୁଁ ସେତିକି ସ୍କୋର କରିଛି ଭାଇ, ମୁଁ ଜାଣିଛି ମୁଁ କେମିତି ସ୍କୋର କରୁଛି, ଷ୍ଟ୍ରାଟେଜି କେମିତି କରିବି। ମୋ ସ୍କୋର କାର୍ଡ଼ ଦେଖିଦିଅ, ଦେଖିବ ନା, ମୁଁ ଅଲମୋଷ୍ଟ ସବୁ କଟଅଫ୍ କ୍ଲିୟର କରିଛି। ତମ ଓବିସି ଦେଖିବ ତମେ, ଅଲମୋଷ୍ଟ ମୋ 100 ମାର୍କ, 160ରୁ 100 ମାର୍କ ମୋର ଅଛି, ବୁଝିପାରିଲେ? ଆଉ ଯେଉଁ ମିସଗାଇଡ଼ ହେଉଛି, ପ୍ଲିଜ୍ ତାଙ୍କ ଦେଖ, ସେ ଚ୍ୟାନେଲ୍ ଯଦି ଦୂରରେ ରହିବ ସେତେ ଭଲ। ବେଟର୍ ଚ୍ୟାନେଲ୍ ତମକୁ ଯେଉଁଟା ବେଟର୍ ଲାଗୁଛି ତମକୁ, ତମର କିଛି ଇମ୍ପ୍ରୁଭ୍ ହେଉଛି। ଖାଲି ଇନଫର୍ମେସନ୍ରେ ଏଇଟା କଲେ ସେଇଟା ହେଇଯିବ, ସେଇଟା କଲେ ସେଇଟା ହେଇଯିବ, ଚାକିରି କେମିତି ପାଇବେ, ଏମିତି ପାଇବେ, ସେମିତି ପାଇବେ, ମୁଁ ଏଇଟା ଟେକିଥିଲି, ମୁଁ ତାଡ଼ି ପକେଇଥିଲି, ମୁଁ ଏଇଟା ଆସି ଏଇଟା କରିଦେଲି। ଦେଖ, ତମେ ଭାଇ କିଛି ତାଡ଼ିନ, ତମ ସମୟ ଥିଲା ଅଲଗା, ଏ ସମୟ କିଛି ଅଲଗା। ଏବେ ଆଗ ରିଟେନ୍ ହେଉଛି, ଏବେ ଫିଜିକାଲ୍ ହେଉନି, ଏବେ ଆଗ ରିଟେନ୍ ହେଉଛି। ରିଟେନ୍ ଯିଏ କ୍ଲିୟର କରିବ ସେ ଚାକିରି ପାଇବ। ଫାୟାରମ୍ୟାନ୍ରେ ଯିଏ 60+ ଅଛି ଚାକିରି ପାଇବ। ତମେ କହିଲ 85, 85 ଆଣିଦେବ, ଗୋଟେ ଗାଁ ପିଲା 85 ଆଣିଦେବ? ତମର ଯେଉଁ ସବସ୍କ୍ରାଇବର ଅଛନ୍ତି ସେ 85 କେବେ ଆଣିବ? ଯେଉଁ ତମେ ପଢ଼େଇଛ ପାଠ, ଯାହାକୁ ଯେତିକି ପାଠ ପଢ଼େଇଛ, 85 କେବେ ଆଣିବ? ଲେଖିଦିଅ। ଆଉ ତମେ କ'ଣ ଭିଡ଼ିଓରେ କହୁଛ 85 ଆଣିଛି, 85 ଆଣିଲେ ଚାକିରି ହେବ?
ତେଣୁକରି ଭାଇ, ସବୁ ପିଲା ଆଜି ଯେଉଁମାନେ, ସ୍ପେଶାଲି କହୁଛି ଗାଁ ପିଲା, ନୂଆ ପିଲା, ପ୍ଲିଜ୍ ପାଠ ପଢ଼। ଚାକିରି ପାଇଁ ହେଲେ ପାଠ ପଢ଼। ପାଠ କେମିତି ପଢ଼ିବ? ସ୍ମାର୍ଟଲି ପାଠ ପଢ଼ିବାକୁ ପଡ଼ିବ। ସ୍ମାର୍ଟଲି ପାଠ କେମିତି ପଢ଼ିବ? ତୁମେ ଯେତେବେଳେ ଭିଡ଼ିଓ ଦେଖିବ, ତୁମେ ଖୋଜିବ, ସର୍ଟସ୍ ଦେଖିବ, କେତେ ଆମର ଛପରି ୟୁଟ୍ୟୁବରଙ୍କର ୟୁଟ୍ୟୁବ୍ ଦେଖିବ। ଛପରି ମାନେ ଯେଉଁମାନେ ଆଜିକାଲି ରୋଷ୍ଟ କରୁଛନ୍ତି ଭିଡ଼ିଓ ଗୁଡ଼ା। ତୁମେ ଭାଇ ପାଠ ହେବନି। ଅପରଚ୍ୟୁନିଟି ଅଛି, ଅପରଚ୍ୟୁନିଟିଟାକୁ କ୍ୟାସ୍ କର, ନିଶ୍ଚିତ ତୁମ ଜବ୍ ହେବ। ଯିଏ ପାଠ ପଢ଼ିବ ତାର ଜବ୍ ହେବ ହିଁ ହେବ। ଯିଏ 10 ଘଣ୍ଟା 12 ଘଣ୍ଟା ଟାଇମ୍ ଦେଉଛି, ତାର ଜବ୍ ହେବ ହିଁ ହେବ। ଏଇଟା ଗ୍ୟାରେଣ୍ଟି, ମୋଟ ଲେଖିକି ନେଇଯାଅ। ଓକେ, ଏତିକି ଭାଇ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।